ନମସ୍କାର, ଓଡ଼ିଶା ପୋଲିସ ତରଫରୁ ଆସିଛି ନିଯୁକ୍ତି ବିଜ୍ଞାପନ, ତାହା ପୁଣି ଓଡ଼ିଆରେ। ଆପଣ ସ୍ୱତନ୍ତ୍ର ଓରିଜିନାଲ ଦେଖିପାରୁଥିବେ, ଯାହା ରହିଛି ପୋଲିସ ଡିଆଇଜି କେନ୍ଦ୍ରାଞ୍ଚଳ କଟକ ପାଇଁ 33ଟି ପଦବୀରୁ ଖାଲି। ମନେ ରଖନ୍ତୁ, 33ଟି ପଦବୀରୁ ଖାଲି। ପୋଲିସ ଡିଆଇଜି ଉତ୍ତରାଞ୍ଚଳ କେନ୍ଦ୍ରାଞ୍ଚଳ ତରଫରୁ ଯାହା ରହିଛି ତାଳଚେର, 20ଟି ପଦବୀ ଖାଲି। ପୋଲିସ ଆଇଜି ପୂର୍ବାଞ୍ଚଳ ବାଲେଶ୍ୱର ତରଫରୁ 20ଟି ପଦବୀରୁ ଖାଲି। ପୋଲିସ ଡିଆଇଜି ଦକ୍ଷିଣାଞ୍ଚଳ ବ୍ରହ୍ମପୁର ତରଫରୁ 13ଟି ପଦବୀରୁ ଖାଲି। ପୋଲିସ ଡିଆଇଜି ଉତ୍ତରାଞ୍ଚଳ ସମ୍ବଲପୁର ତରଫରୁ 23ଟି ପଦବୀରୁ ଖାଲି। ପୋଲିସ ଡିଆଇଜି ପଶ୍ଚିମାଞ୍ଚଳ ରାଉରକେଲା ତରଫରୁ 10ଟି ବିଭାଗରୁ ଖାଲି। ସମୁଦାୟ ପଦ ଦେଖନ୍ତୁ 119ଟି ବନ୍ଧୁଗଣ, ଯାହାକି ଯୋଗ୍ୟତା ଆପଣଙ୍କୁ ଦେଖନ୍ତୁ, ସ୍ପେଶାଲ ପୋଲିସ ଅଫିସର ମନୋନୟନ ପାଇଁ ଆପଣଙ୍କୁ ପରୀକ୍ଷା ଦେବା ନିମନ୍ତେ ଅବସରପ୍ରାପ୍ତ ବ୍ୟକ୍ତି ବିଶେଷଜ୍ଞ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। କ'ଣ? ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କ ବୟସ ବିଜ୍ଞାପନ ପ୍ରକାଶିତ ସୁଦ୍ଧା 62 ବର୍ଷରୁ ଅଧିକ ହୋଇନଥିବ। ମନେ ରଖନ୍ତୁ, ଆପଣଙ୍କର 62 ବର୍ଷରୁ ଅଧିକ ହୋଇନଥିବ, ତାମାନେ ତାର କମ୍ ଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ମନେ ରଖନ୍ତୁ, ତାଙ୍କର ଅକଳଙ୍କିତ ଚାକିରି ଥିବ। ତତ୍ ସହିତ ପ୍ରାର୍ଥୀ କୌଣସି ଫୌଜଦାରୀ ମୋକଦ୍ଦମାରେ ଦଣ୍ଡିତ ହୋଇନଥିବେ। ନିଜର ଚାକିରିକାଳୀନ ବିଭାଗ ତରଫରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କୌଣସି ଗୁରୁତର ଦଣ୍ଡରେ ଦଣ୍ଡିତ ହୋଇନଥିବେ। ପ୍ରାର୍ଥୀ କୌଣସି ଫୌଜଦାରୀ ମୋକଦ୍ଦମାରେ ସମ୍ପୃକ୍ତ ନଥିବେ। ବିବାହିତ ହୋଇଥିଲେ ତାଙ୍କର ଏକରୁ ଏକାଧିକ ପତ୍ନୀ ନଥିବେ। ମନେ ରଖନ୍ତୁ, ଏକରୁ ଏକାଧିକ ପତ୍ନୀ ନଥିବେ ବା ଏକାଧିକ ପତ୍ନୀ ନଥିବେ କହିଲେ ଚଳେ। ଓଡ଼ିଶା ପୋଲିସରେ ଏସ୍ଆଇ, ମନେ ରଖନ୍ତୁ, ଓଡ଼ିଶା ପୋଲିସରେ ଏସ୍ଆଇ, ଡେପୁଟି ସୁବେଦାର, ଜର୍ସେନ ପଦବୀରେ ଅବସର ଗ୍ରହଣ କରିଥିବେ। ତତ୍ ସହିତ ଆବେଦନକାରୀ ଏକ ବର୍ଷ ନିମନ୍ତେ ପୁନଃ ନିଯୁକ୍ତି ପାଇଁ ଚୁକ୍ତି ସମ୍ପାଦନ କରିବେ। ମନେ ରଖନ୍ତୁ, ଗୋଟିଏ ବର୍ଷ ପାଇଁ ପୁନଃ ଚୁକ୍ତି ପାଇଁ ଆବେଦନକାରୀ ସମ୍ପାଦନ ପ୍ରଦାନ କରିବେ। ଦେଖନ୍ତୁ, ଆବେଦନକାରୀ ଏକ ବର୍ଷ ନିମନ୍ତେ ପୁନଃ ନିଯୁକ୍ତି ପାଇଁ ଚୁକ୍ତି ସମ୍ପାଦନ କରିବେ ଏବଂ 64 ବର୍ଷ ପରେ କୌଣସି ପ୍ରାର୍ଥୀମାନଙ୍କୁ ପୁନଶ୍ଚ ନିଯୁକ୍ତି ଦିଆଯାଇପାରିବ ନାହିଁ। ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣ ସ୍ପେଶାଲ ପୋଲିସ ଅଫିସର ମାନଙ୍କର ନିଯୁକ୍ତି ପରେ ସେମାନଙ୍କୁ ନିର୍ଦ୍ଧାରିତ ମାସିକ ପାରିଶ୍ରମିକ 17,000 ଟଙ୍କା ପ୍ରଦାନ କରାଯିବ ଏବଂ ଭତ୍ତା ସ୍ପେଶାଲ ଅଫିସର ଯାହା ରହିଛି, ସ୍ପେଶାଲ ଅଫିସର ଏସ୍ପିଓ, ଆପଣ ନିଯୁକ୍ତି ପ୍ରାର୍ଥୀମାନଙ୍କୁ ଭତ୍ତା ପ୍ରଦାନ କରାଯିବ। ପୋଷାକ ସଫାସୁତୁରା ଭତ୍ତା 75 ଟଙ୍କା ମାସକୁ, ପୋଷାକ ଭତ୍ତା 3856 ଟଙ୍କା ବାର୍ଷିକ ଦିଆଯିବ। ନିଯୁକ୍ତି ପରୀକ୍ଷା ତାରିଖ, ଯାହାକି ସ୍ଥାନ ଆପଣଙ୍କର ଆଇଜି ଡିଆଇଜି କାର୍ଯ୍ୟାଳୟ ଦ୍ୱାରା ସ୍ଥିରକୃତ ସ୍ଥାନରେ ଆସନ୍ତା 23/3/2020 ରିଖ ସକାଳ 6 ଘଟିକା 30 ଘଟିକା ସମୟରେ ଅନୁଷ୍ଠିତ ହେବ। ନିଯୁକ୍ତି ପରୀକ୍ଷା ସମୟରେ ପ୍ରମାଣପତ୍ରର ତନିଖି, ଡାକ୍ତରୀ ପରୀକ୍ଷା, ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା ଏବଂ ବ୍ୟକ୍ତିର ପରୀକ୍ଷା ଅନୁଷ୍ଠିତ ହେବ। ତ ଆପଣଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ, ଡାକ୍ତରୀ ପରୀକ୍ଷା ଦରକାର, ଶାରୀରିକ ପରୀକ୍ଷା, ବ୍ୟକ୍ତିତ୍ୱ ପରୀକ୍ଷା। ପ୍ରାର୍ଥୀମାନଙ୍କୁ କ'ଣ କ'ଣ ଦରକାର, ସାଥିରେ ନେଇକି ଯିବା ଦରକାର ଦେଖନ୍ତୁ, ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ପାସପୋର୍ଟ ସାଇଜର ଫଟୋଗ୍ରାଫ, ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଶିକ୍ଷା ଓ ବୟସର ସମ୍ବନ୍ଧୀୟ ପ୍ରମାଣପତ୍ର ନେଇକି ଯିବେ, ଯାହାକି ଅବିକଳ ନକଲ ହୋଇଥିବା ଦରକାର। ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା କର୍ମଚ୍ୟୁତି ପ୍ରମାଣପତ୍ରର ଅବିକଳ ନକଲ, ଦୁଇ ଜଣ ଗ୍ରୁପ ବି ଗେଜେଟ ଅଫିସରଙ୍କ ଦ୍ୱାରା ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ଚରିତ୍ରଗତ ପ୍ରମାଣପତ୍ର ନେଇକରି ଯାଆନ୍ତୁ। ଆପଣଙ୍କର ୱେବସାଇଟ୍ ରହିଛି www dot, ମନେ ରଖନ୍ତୁ, www.odishapolice.gov। ମନେ ରଖନ୍ତୁ ବନ୍ଧୁଗଣ, ଆଉଥରେ କହି ରଖୁଛି, www.odishapolice.gov.inରେ ଯାଇ ଆପଣମାନେ ଆବେଦନ କରିବେ। ଆପଣ ଆବେଦନ ପାଇଁ ଦେଖନ୍ତୁ, ଏଇଭଳି ଏକ ଫର୍ମ ଯାହା ରହିଛି, ସମ୍ପୂର୍ଣ୍ଣ ନାମ, ଲିଙ୍ଗ, ପିତାଙ୍କ ନାମ, ବର୍ତ୍ତମାନର ଠିକଣା ଦେଇ ଆପଣମାନେ କ'ଣ କରିବେ, ଏ ପଦକୁ ଆବେଦନ କରିପାରିବେ। ଆବେଦନ ପାଇଁ ଦେଖନ୍ତୁ, ଶେଷ ତାରିଖ ତ ମୁଁ କହିସାରିଛି। ତତ ସହିତ ଆପଣମାନେ ପିଡିଏଫ୍ ଟି ଥରେ ଡାଉନଲୋଡ୍ କରିଦିଅନ୍ତୁ ଏବଂ ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି, ଦରଖାସ୍ତ ଗୁଡ଼ିକ ନିମ୍ନଲିଖିତ ପୋଲିସ ଆଇଜି ଡିଆଇଜି କାର୍ଯ୍ୟାଳୟରେ, ମନେ ରଖନ୍ତୁ, ଦରଖାସ୍ତ ଗୁଡ଼ିକ ପୋଲିସ ଆଇଜି ଡିଆଇଜି କାର୍ଯ୍ୟାଳୟରେ 16/3/2020 ରିଖ ଅପରାହ୍ନ 5 ଘଟିକା ସୁଦ୍ଧା ପହଞ୍ଚିବା ଆବଶ୍ୟକ, ଯାହାକି 16/3/2020 ସୁଦ୍ଧା।
ମନେ ରଖନ୍ତୁ ବନ୍ଧୁଗଣ, ବୟସ ସୀମା ତ କହିସାରିଛି। ଯଦି କୌଣସି ପ୍ରକାର କିଛି ତ୍ରୁଟି ରହୁଛି, ତାହେଲେ ଆପଣ PDFଟି ଥରେ ପଢ଼ି ଦିଅନ୍ତୁ। ବୁଝି ନ ପାରିଲେ କମେଣ୍ଟ କରନ୍ତୁ। ଭଲ ଲାଗୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ। ମୁଁ ଏଥିସହିତ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅପକମିଂ ଇଣ୍ଡିଆ ଜବ୍ସରେ। ତାହେଲେ ବନ୍ଧୁଗଣ, ରହୁଛି, ନମସ୍କାର।